ଶୁଣନ୍ତୁ, ବିଜେପି ଆଉ ଯେଉଁ କଂଗ୍ରେସର ସ୍ଥିତି ତ ଓଡ଼ିଶାରେ ହିଁ ନାହିଁ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, 100 ଘୋଡ଼ାକୁ 100 ହାତୀ, 2024ରେ ଓନ୍ଲି ନବୀନ ତାତି। ନବୀନ ବାବୁଙ୍କ ତାତି ଛଡ଼ା ଆଉ କୌଣସି ନେତାଙ୍କର ତାଙ୍କର ନିଜର ସ୍ଥିତି ନାହିଁ। ସିଏ କେଉଁ ଜାଗାରେ ଲଢ଼ିବେ, ତାଙ୍କ ନିଜର ଲୋକଙ୍କର କର୍ମୀ ନାହାନ୍ତି। ଭାରତୀୟ ଜନତା ପାର୍ଟିର 10-12 ଜଣଙ୍କ ଲେଖା ସେଇ କର୍ମୀ, ଆମେ ଯେଉଁ 20 ବର୍ଷ ତଳେ ଜାଣୁଥିଲୁ ତାଙ୍କର କର୍ମୀ ଥିଲେ 10-12, ସେଇ 10-12 ଜଣ କର୍ମୀ ଅଛନ୍ତି। ଆପଣ ଦେଖିବେ କଂଗ୍ରେସ ବାଲାଙ୍କର ନିଜର ଖାଲି ଏବେ ତ ଆଗରୁ ଭାରତୀୟ ଜନତା ପାର୍ଟି କୁହାଗଲା ସାଇନ୍ ବୋର୍ଡ଼ ପାର୍ଟି, ଏବେ ପ୍ରେସ୍ କନଫରେନ୍ସ ପାର୍ଟି କୁହାହେଇଛି। ସେମାନେ ଯାହା ଲୋକଙ୍କ ପାଖକୁ ଯାଉଛନ୍ତି କହିଦେଉଛନ୍ତି ଆମେ ଘରେ ଘରକୁ ଲୋକଙ୍କ ପାଖକୁ, ଘର ଘରକୁ କୌଣସି ପ୍ରକାର ଗୋଟିଏ ଯୋଡ଼ିଏ କେଉଁଠି ସଭା କରିଦେବେ ନା ଆମେ ଓଡ଼ିଶା ଯାକ ବୁଲି ଆସିଲୁ। କଂଗ୍ରେସ ଦଳ କହୁଛି ଗୋଟେ ଯୋଡ଼ାଏ କେଉଁଠି ପ୍ରେସ୍ କନଫରେନ୍ସ, ଆମେ ଓଡ଼ିଶା ଯାକ ଲୋକଙ୍କ ପାଖକୁ। ବିଜୁ ଜନତା ଦଳ ଜନସମ୍ପର୍କ ଯାତ୍ରା ଦେଖିବେ, ହଜାର ହଜାର ଘର ଲୋକମାନେ, ମହିଳାମାନେ ଆଜି ଘରୁ ଗୋଡ଼ କାଢ଼ି ଆସି ଆମ ସହିତ ସାମିଲ ହେଇଛନ୍ତି। ନବୀନ ପଟ୍ଟନାୟକ ନୀତି ଆଦର୍ଶକୁ, ବିକାଶକୁ, ଆମର ଉନ୍ନତି ପଥକୁ, ରୂପାନ୍ତରିତକୁ ଗ୍ରହଣ କରିସାରିଛନ୍ତି ସାଧାରଣ ଲୋକମାନେ। ତେଣୁ ଆପଣମାନେ ଦେଖିବେ ସେଇ ସବୁ କଥାର କିଛି ଆଉ ପ୍ରାସଙ୍ଗିକତା ନାହିଁ ଏବଂ ଯେଉଁମାନେ କୁଚକ୍ରୀ ଗୋଷ୍ଠୀ ସେ ଏମିତି କହୁଥିବେ। ଆମେ ଆମର ସବୁବେଳେ କାମ, ଆମର ବିଶ୍ୱାସ, ଆମେ କାମରେ ବିଶ୍ୱାସ କରୁ। ଆମର କାମ କଥା କହେ। ଆମେ ଯେଉଁଠି ଯେଉଁଠି ଜଗନ୍ନାଥ ପ୍ରକଳ୍ପ କାମ କରୁଛୁ, ଲୋକ ଦେଖିବେ, କଥା କହିବେ। ଆଜି ଆପଣ 5T school ଗୁଡ଼ା ଯେଉଁ 8000 ସ୍କୁଲ ରୂପାନ୍ତର କରୁଛୁ, ତା ବି କଥା କହୁଛି ଗାଁ ଗହଳିରେ। ଆମେ ଯେତେବେଳେ ପାଠ ପଢ଼ୁଥିଲୁ ଚାଳ ଘରେ ପଢ଼ୁଥିଲୁ, ଚାଳ ଘରେ ବେଳେବେଳେ ନିଆଁ ଲାଗିଯାଉଥିଲା, ଛପର ଘରେ ଭାଙ୍ଗି ଯାଉଥିଲା, ବନ୍ୟା ବାତ୍ୟାରେ ଭୁଶୁଡ଼ି ପଡ଼ୁଥିଲା, ସେ ଘରରେ ଆଉ ନାହିଁ। ଆଜି ଯୁଗୋପଯୋଗୀ ସ୍କୁଲ ହେଇଛି। ପ୍ରତ୍ୟେକ ସ୍କୁଲରେ ଦେଖିବେ ଗାଁ ଗହଳିରେ ଯେଉଁ 8000 ରୂପାନ୍ତରିତ ସ୍କୁଲ ହେଇଛି, କଲେଜ ଗୁଡ଼ିକ ରୂପାନ୍ତରିତ ହେଇଛି, ଆପଣ ସବୁ ଜାଗାରେ ସ୍ପର୍ଶ ଦେଖିବେ। 20 ବର୍ଷ ତଳେ କେତେଟା ୟୁନିଭର୍ସିଟି, 3ଟା ୟୁନିଭର୍ସିଟି, 4ଟା ଓୟୁଏଟିକି ଯଦି ମିଶାବ କରିବେ, ଏବେ ଆପଣ ଦେଖିବେ 8ଟା ୟୁନିଭର୍ସିଟି, ମେଡ଼ିକାଲ କଲେଜ 10 10ଟା, ଯେଉଁ ସବୁ ଜିନିଷର ଉନ୍ନତି ହେଇଛି। ଏ ନବୀନ ପଟ୍ଟନାୟକ ଓଡ଼ିଶା ଭାଷାକୁ ଏତେ ରୁଦ୍ଧିମନ୍ତ, ଜଗନ୍ନାଥ ମହାପ୍ରଭୁଙ୍କୁ ଏତେ ଭଲ ପାଆନ୍ତି, ତାର କାର୍ଯ୍ୟକ୍ରମ ଦେଖିବେ ଆପଣ, ଜଗନ୍ନାଥ ପରିକ୍ରମା ଯେଉଁ କାର୍ଯ୍ୟକ୍ରମ ହେଉଛି।